ହଁ, ସିଦ୍ଧାନ୍ତ ସାରଙ୍କ ସହିତ ତ ମୋର ପ୍ରଥମ ଦେଖା ହେଇଛି। ତାଙ୍କ ଫିଲ୍ମରେ ମୁଁ ପ୍ରଥମେ କାମ କରିଥିଲି। ଆଉ ତାଙ୍କେ କହିବାକୁ ଗଲେ ତ ମୋତେ ଏଇ ଲାଇନ୍କୁ ଆଣିଛନ୍ତି ଆଉ ପସନ୍ଦ ବି ମୋତେ କରିଛନ୍ତି। ଯଦି ବି ତାହେଲେ ବାପା ସୁପରମ୍ୟାନ୍ ଫିଲ୍ମରେ ମୁଁ ପୋଲିସ ରୋଲ୍ କରିଥିଲି। ଗୋଟେ ଗାଁରୁ ଯାଇକି କେମିତି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ଗୋଟେ ନାଁ କମେଇବି କହିକି ବହୁତ କଷ୍ଟ କରିକି ହିଁ ଏଇ ଜାଗାରେ ଆସିକି ଆଜି ପହଞ୍ଚିଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କଥା ଦେଇଥିଲୁ ଗାଁ ଗାଁରେ ଥିବା ଲୋକହିତ ପ୍ରତିଭା ଏବଂ ଲୋକହିତ କଳାକାରକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିଦିନ ଟିଭିର ଏକ ନୂଆ ପ୍ରୟାସ। ଆଜି ଆମ ଗହଣରେ ଏମିତି ଏକ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଚାଷୀ ପରିବାରରୁ ବିଲଙ୍ଗ ହେଇ ମଧ୍ୟ ଆଜି ଓଡ଼ିଆ ସିନେମା ଜଗତରେ ପାଦ ଦେଇଛନ୍ତି। ଆଲୋଚନା କରିବା କେତେ କଷ୍ଟ ଥିଲା ଏବଂ କିଭଳି ଗାଁରୁ ଚାଷୀ ପରିବାରରୁ ବିଲଙ୍ଗ ହେଇ ଆଜି ଭୁବନେଶ୍ୱରର ଛୋଟମୋଟ କଳାକାରରେ ମଧ୍ୟ ଏକ ପରିଚିତ ପାଇଛନ୍ତି ଏବଂ ଅଳ୍ପ ଅଳ୍ପ ମଧ୍ୟ ପରିଚୟ ପାଇ ସେ ଚେହେରାକୁ ଆପଣ ଜାଣିଥିବେ। ଆମେ ଆଲୋଚନା କରିବା। ସୁନୀଲ ବାବୁ,
ନମସ୍କାର।
ଯେତେବେଳେ ପରିଚୟ ସୃଷ୍ଟି କରିବା ପାଇଁ ଆପଣଙ୍କୁ କଷ୍ଟ ହେଇଗଲା ବା କଳାକାର ଲାଇନରେ, ଇଣ୍ଡଷ୍ଟ୍ରି ଲାଇନରେ ଏଣ୍ଟ୍ରି କରିବା ପାଇଁ କଳାକାର ହେଇଗଲା, କେମିତି ଥିଲା ପ୍ରଥମେ ପରିଚୟ?
ଜିଲ୍ଲା ଗଞ୍ଜାମ, ବ୍ଲକ ସୋରଡ଼ା, ଗ୍ରାମ ଗଡ଼ଚିକିଲିର ସୁନୀଲ। ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। କାହିଁକି ନା ଦିନ ଥିଲା ମୁଁ ତାମିଲନାଡ଼ୁର ଶ୍ରମିକ ଥିଲି, ବହୁତ କଷ୍ଟ ଦୁଃଖ ପରିବାରରେ ବି ଚଳୁଥିଲି। ଆଉ ମୁଁ ଚାଷୀ ପରିବାରର ପିଲା, କାହିଁକିନା ଗାଁରେ ବି କ୍ଷେତବାଡ଼ିରେ କାମ ଆଗରୁ କରୁଥିଲି। କିଛି ଖାଇବା ବି ରହିବା ବି ଅଭାବ ଥିଲା, ସେଇଥିପାଇଁ ମୁଁ ବାହାରକୁ ଯାଇଥିଲି ତାମିଲନାଡ଼ୁ। ଆଉ ସେଠି କାମ କଲା ପରେ କିଛି ଦିନ ପରେ ଗାଁକୁ ଆସିଲି। ଆଉ ଗାଁରୁ କିଛି ଦିନ ପରେ ସେଠୁ ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଗଲା ପରେ ସେଠି ସାଙ୍ଗଙ୍କ ପାଖରେ ରହିକି, ଆଉ ସେଠୁ ଆମର ସୁଟିଂ ଥିଲା କହିକିରି ମୋତେ ସାଙ୍ଗ ଜଣେ କହିଲେ। କହିଲା ପରେ ମୁଁ ସେଠୁ ସାଙ୍ଗକୁ ନେଇକି ମୁଁ ଗଲି। ପ୍ରଥମ ଦେଖା ମୋର ହେଇଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ମହାପାତ୍ର, ଯିଏ ଆମର ସୁପରଷ୍ଟାର ସାର୍ଙ୍କ ସହିତ ଦେଖା ହେଲା। ତା ସହିତ ସେଇଥିରେ ମୁଁ କନେଷ୍ଟବଲ ରୋଲ୍ ବି କରିଥିଲି ଆଉ ବାପା ସୁପରମ୍ୟାନ୍ ଫିଲ୍ମ। ଆଉ ତାପରେ ଧୀରେ ଧୀରେ ଯେତେବେଳେ ମୋତେ କିଛି ସୁଯୋଗ ଦେଲେ ଡାଇରେକ୍ଟର ମାନେ ସାର୍, ତାପରେ ପ୍ରଡ୍ୟୁସର, ମ୍ୟାନେଜର, କିଛି ଦିନ ପରେ ଧୀରେ ଧୀରେ ମୋର ଫିଲ୍ମ ଆଉ ସିରିଏଲରେ ରୋଲ୍ ବି କରିଛି। ଆଉ ଆପଣମାନଙ୍କୁ ତ ମୁଁ ଏହା କହୁଛି ଯେ ଆମର ଗଞ୍ଜାମ ଜିଲ୍ଲାରୁ ବହୁତ କଷ୍ଟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ପାଦ ଦେଇଛି।
ଆଚ୍ଛା, ବର୍ତ୍ତମାନ ଏବେ ଯେଉଁ ଆପଣ କାମ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଲାଇନରେ ଏଣ୍ଟ୍ରି କରି, କ'ଣ କ'ଣ ସିନେମା ବା କ'ଣ କ'ଣ ସିରିଏଲ୍ କରୁଛନ୍ତି?
ସିରିଏଲ୍ ତ କହିବାକୁ ଗଲେ ବହୁତ ବିଜୟିନୀ ସିରିଏଲ୍ ବି କରିଛି। ପ୍ରାୟ କନେଷ୍ଟବଲ ରୋଲ୍ ଅଧିକା କରିଛି ପୋଲିସ। କାହିଁକି ନା ଯେତେ ଯାହା ବି କଲେ ବି ଛୋଟ ମୋଟ କଳାକାରଙ୍କ ସହିତ ବଡ଼ କଳାକାରଙ୍କ ସହିତ ବି ମୁଁ ମିଶିଛି। ଆଉ ତାପରେ ଆସିକି ବହୁତ ମୋତେ କୋଅପରେଟ୍ ବି କରିଛନ୍ତି। କେଉଁଟା ମୋର ଆକ୍ଟିଂ ହେଲେ ନହେଲେ ବି ହେଲେ ମୋତେ ବହୁତ ସପୋର୍ଟ ବି କରିଛନ୍ତି ବଡ଼ ବଡ଼ ସିନେ କଳାକାର ଗୁଡ଼ାକ। ଆଉ ମୁଁ ତ କହିବାକୁ ଗଲେ ମୁଁ ଛୋଟ କହିପାରିବିନି କି ବଡ଼ ବି କହିପାରିବିନି। ମୁଁ ଏଇ କିଛି ଦିନ ହେଲା ଆପଣମାନଙ୍କ ସାମ୍ନାରେ ମୁଁ ଆସୁଛି।
କେମିତି ଆପଣଙ୍କ ମନରେ କେମିତି ଇଚ୍ଛା ହେଲା? ଲୋକମାନେ ଚାକିରି କରିବା ପାଇଁ, ସରକାରୀ ଚାକିରି କରିବା ପାଇଁ ପାଗଳ, କିନ୍ତୁ ଆପଣ ସିନେମା ଲାଇନକୁ କେମିତି ଇଚ୍ଛା ପ୍ରକାଶ କଲେ?
Sir, you listen kind information you, my aim in life. My dream is a Indian Army, but I am not a successful my dream and vision. ଚାଷୀ ପରିବାରରେ ଜନ୍ମ ହେଇକିରି ରହିବା ଖାଇବା ବି ଅସୁବିଧା ଥିଲା, ତେଣୁକରି ବାହାରକୁ ବି ଗଲି। ବାହାରୁ ଆସିଲା ପରେ ଭୁବନେଶ୍ୱର ଗଲି। ସେଠି ଦେଖିବାକୁ ଗଲେ ଆଜିକାଲି ତ ଯେଉଁଠି ବି ହେଲେ ଛୋଟ ମୋଟ କାମ କରିବାକୁ ଚଳିବାକୁ ପଡ଼ିବ। ଆଉ କାମ କରିବାକୁ ହେଲେ ସେମିତି କିଛି ମୋର ନାହିଁ ଯେ ଭଲ ଘର ବି ନାହିଁ କି ଭଲ ଗାଡ଼ି ବି ନାହିଁ କି କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ ବି କିଛି ସେମିତି କହିବାକୁ ଗଲେ ବାପାଙ୍କର ଭଲ ସମ୍ପତ୍ତି ବି ନାହିଁ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ଆଚ୍ଛା, ଯେତେବେଳେ ପ୍ରଥମେ କେଉଁ ସିନେମା ବା କେଉଁ ସିରିଏଲ୍ କଲେ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଲାଇନରେ ଆପଣ କାମ କରୁଛନ୍ତି, ଗୋଟେ ଗାଉଁଲି ପରିବାରରୁ ସିନେମା ଲାଇନକୁ ଏଣ୍ଟ୍ରି କରିବାଟା କଷ୍ଟ ଥିଲା ନା ସହଜ? ଆପଣଙ୍କ ପକ୍ଷରେ କଷ୍ଟ ଥିଲା ନା ସହଜ ଥିଲା?
ବହୁତ କଷ୍ଟ ଥିଲା, କାହିଁକି ନା ମୁଁ ଆଗରୁ ଟିକେ ଭଲ ସିଙ୍ଗର ହେଇପାରିବି କହିକି ମୋର ବହୁତ ଟିକେ ଇଚ୍ଛା ଥିଲା। ଆଉ ସେଇ ଇଚ୍ଛାଟା ବି ପୂରଣ ହେଇପାରୁନଥିଲା। ଆଉ ତାପରେ କହିବାକୁ ଗଲେ ବଡ଼ ବଡ଼ ସିନେ ଷ୍ଟାରଙ୍କ ସହିତ ମିଶିବି ବୋଲି ମୋର ସ୍ୱପ୍ନ ଥିଲା ଆଗରୁ ବି। ଆଉ ସେଥିପାଇଁ ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ଆଜି ମିଶି ପାରିଛି ବଡ଼ ବଡ଼ ସିନେ କଳାକାର ଗୁଡ଼ାକ ସହିତ।
ଆଚ୍ଛା, ଗୋଟେ ଗଞ୍ଜାମରୁ ଲୋକମାନେ ବହୁତ ଆମେ ଅଭିଯୋଗ ଜାଣିଛୁ, ମିଡ଼ିଆ ମାଧ୍ୟମରେ ମଧ୍ୟ ବହୁତ ଖବର ପ୍ରସାରଣ ହେଇଛି, ଗଞ୍ଜାମର ଛୁଆମାନେ ଭୁବନେଶ୍ୱର ଯାଇ ସିନେମା ଲାଇନରେ କାମ କରିବା ପାଇଁ ବା ସିନେମା ଲାଇନରେ କାମ ଖୋଜିବା ପାଇଁ କଷ୍ଟକର ହେଉଥିଲା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ପାଇଁ ଟଙ୍କାର ମଧ୍ୟ ଆବଶ୍ୟକ ପଡ଼ୁଛି। କିନ୍ତୁ ଆପଣ ଯେତେବେଳେ ଚାଷୀ ପରିବାରରୁ ବିଲଙ୍ଗ ହୋଇ ମଧ୍ୟ ଆଜି ଛୋଟମୋଟ କଳାକାର ମଧ୍ୟ ପରିଚୟ ପାଇଛନ୍ତି ବା ଛୋଟମୋଟ ସିରିଏଲ୍ ମଧ୍ୟ କରିଛନ୍ତି ବା ସିନେମା ମଧ୍ୟ ଆପଣ କରୁଛନ୍ତି। ଆପଣଙ୍କ ପାଖରେ ମୁଁ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି, ଗୋଟେ ଗଞ୍ଜାମର ଛୋଟ ଛୁଆ ବା ଛୋଟ କଳାକାର ବା ଗୋଟେ ଗରିବ ପରିବାରଟି ଓଡ଼ିଆ ସିନେମାରେ ପ୍ରବେଶ କରିପାରିବ କି?
ହଁ, ଏଇଟା ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କି ଲୋକ ଖରାପ କହୁଛନ୍ତି, କାହିଁକି ନା କିଏ ନାଁ ଖରାପ କରୁଛି, କିଏ ନାଁ ବଢ଼ଉଛି। କିନ୍ତୁ ମୁଁ କହିବାକୁ ଗଲେ ମୋ ପତେ ମାନେ ଭଲ ଓଡ଼ିଆ ଇଣ୍ଡଷ୍ଟ୍ରି, କାହିଁକିନା ମୁଁ ବି ମୋ ଦ୍ୱାରା ମୋ ଭିତରେ କିଛି ନାହିଁ, କାହିଁକି ନା ମୁଁ ବି ଭଲ କେଉଁ କଳା ଶିଖିନି କି କେଉଁଠି ଆକ୍ଟିଂ କ୍ଲାସ୍ ଯାଇ ଜଏନ୍ କରିନି କି ଭଲ ବି ରୋଲ୍ କରିନି ଆଜି ଦିନ ପର୍ଯ୍ୟନ୍ତ। ଡାଇରେକ୍ଟର ମାନେ ଖୁସି ହେଇକିରି ଯେଉଁ କିଛିଟା ଆକ୍ଟିଂ କରିଛି ଆଉ କିଛିଟା ବି ଯେଉଁ ଭଲ ତାଙ୍କ ସହିତ କାମଧାମ କରି ମିଶୁଛି, ସେଇଟା ହେଉଛି ବଡ଼ କଥା।
ଆଚ୍ଛା, ପ୍ରଥମ ଆକ୍ଟିଂ ଲାଇନ୍ରେ ଆପଣ ବାପା ସୁପରମ୍ୟାନରେ କଲେ, କେମିତି ସୁଯୋଗ ଆସିଲା, କେମିତି ପରିଚୟ ଗଲେ, କେମିତି ଯେମିତି?
ସେଇଟା ସିଦ୍ଧାନ୍ତ ମହାପାତ୍ରଙ୍କର ସୁଟିଂ ଥିଲା ଆମର କଟକ ଭୁବନେଶ୍ୱର ମଝିରେ ଯେଉଁ ନଖରା ପାଖରେ ତାଙ୍କର ବାପା ସୁପରମ୍ୟାନ୍ ଫିଲ୍ମ ରୋଲ୍ ଥିଲା ସେଠି। ମୁଁ ଯେତେବେଳେ ସାଙ୍ଗକୁ ନେଇକି ଗଲା ପରେ ସିଦ୍ଧାନ୍ତ ସାରଙ୍କ ସହିତ ମିଶିଲି, ମିଶିଲା ପରେ ସାରଙ୍କ ସହିତ କଥାବାର୍ତ୍ତା ବି ହେଲି। ସିଦ୍ଧାନ୍ତ ସାର୍ କାହିଁକିନା ଭଲ କ୍ଲୋଜଲି ମିଶନ୍ତି, ନିଜ ବନ୍ଧୁବାନ୍ଧବ ଏମିତି ଭଳିଆ ବି ମିଶନ୍ତି। ତାପରେ ଆସିକି ସେଠୁ ମୋତେ କହିଲେ, ଠିକ୍ ଅଛି, ତୁମର ଘର କେଉଁଠି? ମୁଁ କହିଲି, ସାର୍ ମୋର ହେଉଛି ଗଞ୍ଜାମ ଜିଲ୍ଲା ଆଉ ଗରିବ ପରିବାରର ଗୋଟେ ଚାଷୀ ପିଲା ମୁଁ। କହିଲା ଆଉ ସିଦ୍ଧାନ୍ତ ସାର୍ କହିଲେ, ହଉ ଠିକ୍ ଅଛି, ଆଉ ଆପଣମାନଙ୍କୁ କ'ଣ ରୋଲ୍ ବି ମିଳିପାରିବ, କିଛି ଅପେକ୍ଷା କରନ୍ତୁ ଟିକେ। ମୁଁ କହିଲି ହଉ ଠିକ୍ ଅଛି ସାର୍। ସେଠୁ ଆମେ ସିଦ୍ଧାନ୍ତ ସାର୍ଙ୍କ ସେଇଠୁ ସୁଟିଂ ସରିଲା। ସୁଟିଂ ସରିଲା ପରେ ସେଠୁ ଆମର ରସୁଲଗଡ଼ ଛକ ପଦ୍ମିନୀ ହୋଟେଲ, ସେଠି ଆମେ ଖିଆପିଆ ବି କଲୁ। ସାର୍ ସେଠି ରେଷ୍ଟ ବି ନେଲେ। ତାପରେ ସେଠୁ ଆମର ରସୁଲଗଡ଼ ଯେଉଁ ପଳାଶୁଣି ଅଛି, ସେଠି ଗୋଟେ ଆମର ଓଭର ବ୍ରିଜ୍ ପାଖରେ ଗୋଟେ ବିଲ୍ଡିଂ ଉପରେ ଆମର ସୁଟିଂ ହେଇଥିଲା, ଯେଉଁଟାକି କନେଷ୍ଟବଲ ରୋଲ୍ ମୁଁ ପ୍ରଥମେ କରିଥିଲି ସେଠି। ତାପରେ ଆସିକି ସେଠୁ ସୁଟିଂ ସରିଲା ପରେ ଆମର ଖୋର୍ଦ୍ଧା ଜକିଆ ପଟେ ବି ସୁଟିଂ ହେଇଥିଲା, ଯାହାକି ଆଉ କହିବାକୁ ଗଲେ ସୁଟିଂ ସରିଲା ବେଳେ 12ଟା 1 ବି ରାତି ବି ହୁଏ। ବହୁତ କିଛି ଦିନ ବି ଏମିତି ବି ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରିଛି, ନ ଖାଇ ନ ପିଇ ବି କେମିତି ଗୋଟେ ଲୋକ ଆପଣମାନଙ୍କ ସାମ୍ନାକୁ ଆସିବି, ଗୋଟେ ଗାଁରୁ ଯାଇକି କେମିତି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ଗୋଟେ ନାଁ କମେଇବି କହିକି ବହୁତ କଷ୍ଟ କରିକି ହିଁ ଏଇ ଜାଗାରେ ଆସିକି ଆଜି ପହଞ୍ଚିଛି।
ଆଚ୍ଛା, କେଉଁଠି ନା କେଉଁଠି ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଆପଣ ସିନେମା ଜଗତରେ ପାଦ ଦେଲେ କହିଲେ ମଧ୍ୟ ଠିକ୍ ହେବ?
ହଁ, ସିଦ୍ଧାନ୍ତ ସାର୍ଙ୍କ ସହିତ ତ ମୋର ପ୍ରଥମ ଦେଖା ହେଇଛି, ତାଙ୍କ ଫିଲ୍ମରେ ମୁଁ ପ୍ରଥମେ କାମ କରିଥିଲି। ଆଉ ତାଙ୍କେ କହିବାକୁ ଗଲେ ତ ମୋତେ ଏଇ ଲାଇନ୍କୁ ଆଣିଛନ୍ତି ଆଉ ପସନ୍ଦ ବି ମୋତେ କରିଛନ୍ତି ଯଦି ବି, ତାହେଲେ ବାପା ସୁପରମ୍ୟାନ୍ ଫିଲ୍ମରେ ମୁଁ ପୋଲିସ ରୋଲ୍ କରିଥିଲି।
ଆଚ୍ଛା।
ସେଇଠୁ ହିଁ ମୋର ପ୍ରଥମ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଫିଲ୍ମ ସିରିଏଲ୍ ଲାଇନ୍ରେ।
ଦର୍ଶକ ବନ୍ଧୁ, ଏ ଯେଉଁ ଥିଲା ଭାଇଙ୍କର, ସୁନୀଲ ଭାଇଙ୍କର, ଗଞ୍ଜାମ ଜିଲ୍ଲାର ଯେଉଁ ଚାଷୀ ପରିବାରରୁ ବିଲଙ୍ଗ ହେଇକିରି ଆଜି ସିନେମା ଲାଇନ୍ରେ ଯେଉଁ ପାଦ ଦେଇଛନ୍ତି, ପୁରା କ୍ରେଡ଼ିଟ୍ ଦେଉଛନ୍ତି ଆମର ମୁନା ଭାଇ ସିଦ୍ଧାନ୍ତ ବା ସିଦ୍ଧାନ୍ତ ମହାପାତ୍ରଙ୍କ। ପ୍ରଥମେ ଯେତେବେଳେ ଇଣ୍ଡଷ୍ଟ୍ରି ଲାଇନ୍ରେ କାମ କରିଲେ, କାମ କରିବା ପାଇଁ ଭାବିଲେ, ପ୍ରଥମେ ଆପଣ ଶୁଣିଥିଲେ, ଆପଣ କହୁଥିଲେ ଆପଣ କେଉଁଠି ଯାଇଥିଲେ ଦାଦନ ଖଟିବା ପାଇଁ, କେତେ କଷ୍ଟ ଥିଲା, ଆଉ ଏବେ ଯେଉଁ ସିନେମା ଲାଇନ୍ରେ କାମ କରୁଛନ୍ତି ଏଇଟା କେତେ କଷ୍ଟ ଅଛି, ଦୁଇଟା ଯାକୁ କମ୍ପେୟାର କରିବା, କେଉଁଟା ଠିକ୍ ହେବ, କେଉଁଟା କଷ୍ଟ ହେବ, କେଉଁଟା ସହଜ ହେବ?
ମୁଁ ଆପଣମାନଙ୍କୁ କହିବି ଗୋଟେ କଥା କ'ଣ ନା, ଗାଁରେ ରହିଲେ ବହୁତ କଷ୍ଟରେ ଚଳିବାକୁ ହୁଏ। ଏଇଟା ତ ସହର ନାହିଁ କେଉଁଠି କ'ଣ କାମ ବି ମିଳୁଛି ଯେ କାମ କରିଦେବା। ତେଣୁକରି ଆମେ ଓଡ଼ିଶା ବାହାରକୁ ବି ଯାଇଛୁ। ପ୍ରଥମେ ମୋର ଥିଲା ଟ୍ରେନରେ, ମୁଁ ଯେତେବେଳେ ଘରୁ ବାହାରକୁ ଗଲି ସେତେବେଳେ ଘର ଲୋକ ମନା ବି କରୁଥିଲେ, କାହିଁକିନା ରୋଜଗାରର ବାଟ ହିଁ କିଛି ନଥିଲା। ତାପରେ ମୁଁ ଯେତେବେଳେ ଗଲି, ବ୍ରହ୍ମପୁର ଷ୍ଟେସନ୍ ଆମର ଥିଲା ଗଞ୍ଜାମ ଜିଲ୍ଲାର, ସେଇ ଷ୍ଟେସନରୁ ମୁଁ ବିନା ଟିକେଟ୍ରେ ମୁଁ ଯାଇଛି ତାମିଲନାଡ଼ୁ ପର୍ଯ୍ୟନ୍ତ। ଆଉ ଯେତେବେଳେ ମୁଁ ତାମିଲନାଡ଼ୁ ଗଲାବେଳେ ସେତେବେଳେ ମୋ ଗୋଟେ ଭଲ ଲଗେଜ୍ ବ୍ୟାଗ୍ ବି ଖଣ୍ଡେ ନଥିଲା। ଆଉ ଯାହାକି ମୁଁ ଗୋଟେ ଅଖା ଯେଉଁ କୁହନ୍ତି ବସ୍ତା, ସେଇଥିରେ ମୁଁ ଲୁଗାପଟା ନେଇକି ଯାଇକି ସେଇଠି କାମଧାମ କରିଥିଲି। କିଛି ଜାଗାରେ କାମ କରିକି ବି ମଧ୍ୟ ମୁଁ ପଇସା ବି ଭଲକି ପାଇନି, ଯାହାକି ତାମିଲନାଡ଼ୁରେ ଭଲକି କଣ୍ଟ୍ରାକ୍ଟର ମାନେ ପଇସା ବି ଭଲକି ଦିଅନ୍ତିନି ଆମର ଓଡ଼ିଶା ଶ୍ରମିକମାନଙ୍କୁ, ଆଉ ବହୁତ ଟର୍ଚର୍ ବି କରନ୍ତି, ଏଇ କାମ କରିବା ପାଇଁ ବାଧ୍ୟ, ଟାଇମ୍ ଆଉଟ୍ ହେଲେ ବି ମଧ୍ୟ, ବୁଝିଲେ କି।
ତାମିଲନାଡ଼ୁରେ।
ତା ସହିତ ମୁଁ ଯେତେବେଳେ କାମ କଲି କିଛି ଦିନ ପରେ ପଇସା ବି ମିଳିଲାନି। ମାନେ କହିବାକୁ ଗଲେ କିଛି ଖାଇକି ବି, ପଖାଳ ଭାତ ଖାଇକି ବି ହେଲେ, ଲୁଣ ଲଙ୍କା ଖାଇକି ମଧ୍ୟ ହେଲେ, ରୋଡ଼ ତଡ଼ରେ ଶୋଇକି ମଧ୍ୟ ବି ମୁଁ କାମ କରିଛି, ଯାହାକି ସେଇ କଷ୍ଟର ମୂଲ୍ୟ ହିଁ ପାଇନଥିଲି। ଆଉ ଆଜି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଗାଁକୁ ଆସିଲା ପରେ କିଛି ଦିନ ପରେ ମୁଁ କାମ କରିବାକୁ ଭୁବନେଶ୍ୱର ଗଲି। କିଛି ଘରେ ଟିକେ ଝଗଡ଼ା ହେଇକି ପାଟିତୁଣ୍ଡ ହେଇକି ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ କିଛି କାମ କରିବି, ତାପରେ ଆସିକି ଗାଁକୁ ଆସିବି କିଛି ଦିନ ପରେ। ଭୁବନେଶ୍ୱର ଯେତେବେଳେ ଗଲି ମୁଁ ଶୁଣିବାକୁ ପାଇଲି ନା ସୁଟିଂ ଲାଇନ୍ରେ ଆଉ ସୁଟିଂ ଚାଲିଛି ଓଡ଼ିଆ ସିନେମାର, ଆଉ ନଖରା ସାଇଡ଼୍ରେ, ଯେଉଁଟା ଭୁବନେଶ୍ୱର କଟକ ମଝିରେ। ମୁଁ କହିଲି ହଉ ଠିକ୍ ଅଛି। ସାଙ୍ଗକୁ କହିଲି ସାଙ୍ଗ ଆଉ ଚାଲନ୍ତୁ ଆଜି ଯିବା ଟିକେ, ମୁଁ ସାର୍ଙ୍କ ସହିତ ମିଶିବି, କାହିଁକି ନା ମୋର ତ ବହୁତ ଇଚ୍ଛା ଥିଲା ଯେ ଗୋଟେ ହେଲେ ତ ସିଙ୍ଗର ଲାଇନ୍ରେ ଯିବି, ନହେଲେ ତ ଗୋଟେ ଆମର କଳା ଆକ୍ଟିଂ ଲାଇନ୍ରେ ବି କରିବି। ସେଇ କିଛି ମୋର ସେମିତି କିଛି କହିବାକୁ ଗଲେ ନଲେଜ୍ ବି ଭଲ କିଛି ନାହିଁ ଆକ୍ଟିଂ ଲାଇନ୍ରେ। ମୁଁ ଆକ୍ଟିଂ କ୍ଲାସ୍ ବି କରିନି, ବହୁତ ବଡ଼ ବଡ଼ କଳାକାର ଗୁଡ଼ାଏ ବି ଅଛନ୍ତି। ମୋତେ ଖାଲି ଗୋଟେ ଜିନିଷ ସପୋର୍ଟ କଲେ ଅଧିକା, ଯାହାକି ଆମର ବିଜୟିନୀ ସିରିଏଲରେ ଆମର, ମୁଁ ଧନ୍ୟବାଦ ଜଣାଇବି ଆମର director sir Dilip sir, cameraman Sanjay sir, manager sir Muna sir. ଏମାନେ ମୋର ଆକ୍ଟିଂ ଦେଖିକି ବହୁତ ଖୁସି ଲାଗିଲା ସେମାନଙ୍କୁ, ଆଉ ଆଜି ମୋତେ ଏଇ ଜାଗାରେ ସେମାନେ ପହଞ୍ଚେଇଛନ୍ତି, ବହୁତ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା, ହେଲେ କାମ କରିବାଟା କଷ୍ଟ ହେଇଗଲା ନା ସିନେମା ଲାଇନରେ କାମ କରିବାଟା କଷ୍ଟ ହେଲା? ଏଇଟା ଉତ୍ତର ପାଇପାରିଲିନି।
ସିନେମା ଲାଇନରେ ବି ଦେଖନ୍ତୁ, ସମସ୍ତେ ବି ଆଜିକାଲି ତ କାମ କିଛି ନ କଲେ କିଛି ହୁଏନି, ଆପଣମାନେ ବି ଜାଣିଛନ୍ତି। ପ୍ଲସ୍ ଯିଏ ଯେଉଁ ଲାଇନରେ ଯେମିତି କାମ କରିବା କଥା ସେମିତି କରିବାଟା ଠିକ୍। ଆଉ
ସିନେମା ଲାଇନରେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ରୋଜଗାର ବା ମାସକୁ କେତେ ଟଙ୍କା ରୋଜଗାର ଆପଣ କରିପାରୁଛନ୍ତି?
ହଁ, ସେଇ ଆପଣ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ପ୍ଲସ୍ ଯେତିକି ଆମର କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ଲୋକ କହୁଛନ୍ତି ଯେ ଖରାପ, ଆଉ ଚାଲୁନି, ସିନେମା ଚାଲୁନି, ସିରିଏଲ୍ ଚାଲୁନି। ଚାଲୁଛି, କିନ୍ତୁ ମୁଁ ଯାହା ଜାଣିବାରେ ଆମର ଆପଣମାନେ ଯେଉଁ ସିରିଏଲ୍ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଆଲବମ୍ ଦେଖୁଛନ୍ତି, ସେଇଟା ବହୁତ କଷ୍ଟ କଲେ ଯାଇ କିଛି ମିନିଟ୍ର ଆପଣମାନେ ଭିଡ଼ିଓ ପାଇପାରୁଛନ୍ତି। ଗୋଟେ ଦିନ କାମ କଲେ ବି 4 ମିନିଟ୍ 5 ମିନିଟ୍ର ଭିଡ଼ିଓ ବି ହେଉଛି, ବହୁତ କଷ୍ଟ କଲେ। ଆଉ ସେଇ କଷ୍ଟର ମୂଲ୍ୟ ମାନେ ଆପଣମାନେ ବୁଝିପାରୁନାହାନ୍ତି। ଆପଣମାନେ ଘରେ ଖାଇ ପିଇ ରହୁଛନ୍ତି, ଦେଖୁଛନ୍ତି କାମ ଭଲ ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ନାହିଁ।
ଆଚ୍ଛା, ବହୁତ ଭଲ ଭଲ କଥା କହିଲେ, ଆଲୋଚନା କଲେ, ଭଲ କଥା। ଆମେ ବି ସେଇ ଟପିକକୁ ଯିବା। ଯଦି ଓଡ଼ିଆ ସିନେମା ଏତେ ଭଲ, ଯେଉଁ କାଷ୍ଟିଂ କାଉଚ୍ ଉଠୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କି? ଆପଣ ତ ଆମ ଲୋକ, ଆମ ଗଞ୍ଜାମର ପିଲା, ଆମେ ଜାଣିବାକୁ ଚାହୁଁଛୁ। ଆମେ ତ ଭୁବନେଶ୍ୱରର ବଡ଼ ବଡ଼ିଆ କଥା ଆମେ ଜାଣିନୁ, କିନ୍ତୁ ଆପଣ ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ସିନେମା ଜଗତରେ କାଷ୍ଟିଂ କାଉଚ୍ ବୋଲି ବଡ଼ ସାଂଘାତିକ ଅଭିଯୋଗ ଆସୁଛି ବାରମ୍ବାର। ଆପଣ ଦେଖିଥିବେ, ଆମେ ମଧ୍ୟ ଦେଖିଛୁ। ଏଇଟା ସତ ନା ମିଛ?
ଏଇଟା ସାର୍ ଦେଖନ୍ତୁ, ମୁଁ କହିବାକୁ ଗଲେ ଆଜିକାଲି ଲୋକ କହୁଛନ୍ତି ଗୋଟେ ପୁଅ ପିଲା ଯଦି ବି ଓଡ଼ିଆ ଇଣ୍ଡଷ୍ଟ୍ରି, ଝିଅ ପିଲା ଯଦି ଗୋଟେ ହିରୋଇନ୍ ହେବାକୁ ହେଲେ ତାହେଲେ କିଛି ଦେହ ଦେବାକୁ ପଡ଼ିବ କହୁଛନ୍ତି। କିନ୍ତୁ ଏଇଟା ମୋ ଅପେକ୍ଷା କିଛି ମାନେ ଆର ଏଇଟା ହେଉଛି ଫଲ୍ସ। କାହିଁକି ନା ଏମାନେ ଡାଇରେକ୍ଟର ସହିତ ପ୍ରଡ୍ୟୁସର ସହିତ ଆମେ ଯେଉଁ ସମ୍ପର୍କ ଥାଏ, ସେଇ ସମ୍ପର୍କଟାକୁ ଆଗେ ଭାଙ୍ଗି ଦେଉଛନ୍ତି। କାହିଁକିନା ସେମିତି କହିବାକୁ ଗଲେ ମୋ ମତରେ ଏଗୁଡ଼ାକ କିଛି ନାହିଁ ସେମିତି, ମୁଁ ଯାହା ଜାଣିବାରେ, ମୁଁ କିଛି ଦିନ ଯାହା କାମ କରିଛି। ଆଉ ଏଇଥିରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ସୁପର। ଆଉ କେମିତି କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ବି ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ନା, ସିଏ ବି ଆଜି ସୁପରଷ୍ଟାର ହେଇଲା, MLA MP ବି ହେଇଛନ୍ତି ନା। ଓଡ଼ିଆ ଇଣ୍ଡଷ୍ଟ୍ରିରୁ କ'ଣ ପାଇନାହାନ୍ତି? ତା ସହିତ ଆମର କହିବାକୁ ଗଲେ ଅନୁଭବ କେନ୍ଦ୍ରାପଡ଼ା, ସିଏ କେମିତି ଆମର MLA MP ବି ହେଇପାଇଲେ? ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ତ ପାଇଛନ୍ତି ନା ସେମାନେ। ଯାହା ବି ହେଲେ ଛୋଟ ବଡ଼ କଳାକାର ହେଇକି ମଧ୍ୟ ତାଙ୍କୁ ଲୋକ ପସନ୍ଦ କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସବୁକିଛି ଅଛି କିନ୍ତୁ କିଛି ନାହିଁ ଲେଖା ଦେଖିଲେ। ଯାହା ଚାହିଁବେ ତାହା ବି କରିପାରିବେ। ଚାହିଁଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ବି ମାସକୁ କମେଇ ପାରିବେ, ଯାହା ବି କମଉଛନ୍ତି। ଏ ଭିତରେ କ'ଣ ହେଉଛି ନା କିଛିଟା ଲୋକ ଅଛନ୍ତି ନା ଖରାପ କରୁଛନ୍ତି। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଆଉ ସିରିଏଲ୍ ଆଲବମ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଯେହେତୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
ଆଚ୍ଛା, ଠିକ୍ ଅଛି। ଏବେ ଆଲୋଚନା କରିବା ସେଇଟା ମୂଳ ଟପିକକୁ ଯିବା। ଗଞ୍ଜାମରୁ ଭୁବନେଶ୍ୱର ଯାଇ ସିନେମା ଇଣ୍ଡଷ୍ଟ୍ରିରେ କାମ କଲେ, ଯଦି ବର୍ତ୍ତମାନ ଆପଣଙ୍କ ଏଇ ଯେଉଁମାନେ ଦେଖୁଛନ୍ତି, ଯଦି କିଛି ଲୋକମାନେ ସିନେମା ଲାଇନରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ଦୁର୍ଭାଗ୍ୟ, ସେଇ ଲୋକମାନଙ୍କ ପାଇଁ ଆପଣ କ'ଣ ରହିବ, କେମିତି ଯିବେ ଏବଂ କିଭଳି ଆପଣ ଯେମିତି ଛୋଟ ମୋଟ କଳାକାର କାମ କଲେ, ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ଆଗକୁ ତ ବହୁତ ଯିବେ ଏମିତି, କିନ୍ତୁ ଯେଉଁ ପାଦ ଦେଲେ ଲୋକମାନେ କିଭଳି ପାଦ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମେନ୍ ହେଲା ଆକ୍ଟିଂ ଲାଇନ୍ଟା ଲୋକ ଭାବୁଛନ୍ତି ବହୁତ ସହଜ, କିନ୍ତୁ କହିବାକୁ ଗଲେ କଷ୍ଟ ବି ଅଛି। କାମ ବି କରିବାକୁ ରାତି ଦିନ ନ ଖାଇ ନ ପିଇ ବି କାମ କରିବାକୁ ପଡ଼ୁଛି। ଆଚ୍ଛା, କାମ କଲା ପରେ ବି ଆପଣମାନେ ଯେଉଁ କହିଲେ ଯେଉଁ ନୂଆ ଆର୍ଟିଷ୍ଟ
କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିପାରିବେ, ପ୍ରଶ୍ନ ଏଇଟା ମୋର।
ନିଜର ଟ୍ୟାଲେଣ୍ଟ ଯଦି ଥିବ ନା, କିଛି ପଇସା ଦେବାକୁ ପଡ଼ିବନି ବି, କିଛି ବି ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଦ ଆପଣମାନେ ଦେଇପାରିବେ, ଭଲ ରୋଲ୍ ବି କରିପାରିବେ।
କେମିତି ଏବେ ଜଣଙ୍କ ପାଖରେ ଲୋକ ତ ବହୁତ ପ୍ରତିଭା ଅଛି, କିନ୍ତୁ ଏମାନେ କେମିତି ଯିବେ ଇଣ୍ଡଷ୍ଟ୍ରି ଲାଇନ୍? ଆପଣ ଯେମିତି ଆପଣ ତ କହିଲେ ମୁଁ ସିନେମା ହଲ୍ ସିନେମା ସୁଟିଂ ହେଉଥିଲା ଦେଖିବା ପାଇଁ ଗଲି, ଆପଣଙ୍କ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ କୃପା କରିଦେଲେ, କିନ୍ତୁ ଅନ୍ୟମାନେ ଯିବା ପାଇଁ କେମିତି ହେବ ବୋଲି ଆପଣ ଭାବୁଛନ୍ତି? ଯେ ଏତେ କାମ କଲେ କେମିତି ଭାବୁଛନ୍ତି ଆପଣଙ୍କୁ ଦେଖିକି ଯଦି ଚାଷୀ ପରିବାରଟି କିଭଳି ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିପାରିବେ? ଆପଣଙ୍କର ଯେତେ ଦିନ କାମ କଲେ ସେଦିନ ଭିତରେ କେମିତି ଯାଇପାରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ବି ତ ଭାବୁଛି, ଦେଖନ୍ତୁ,
ନା ସମସ୍ତେ ସିନେମା ଦେଖିବା ପାଇଁ ଯିବେ, ସୁଟିଂ ଦେଖିବା ପାଇଁ ଯିବେ, ସିଦ୍ଧାନ୍ତ ମହାପାତ୍ର ସାହାଯ୍ୟ କରିବ?
ନାଇଁ, ସେମିତି ତ ମୁଁ କହିପାରିବିନି। କାହିଁକି ନା ଦେଖନ୍ତୁ, ନିଜ ମେନ୍ ହେଲା ଆଜିକାଲି ଗୋଟେ ସିରିଏଲ୍ ଫିଲ୍ମ ଲାଇନ୍ରେ ଯିବା ହେଲେ କିଛି ଗୋଟେ ଆକ୍ଟିଂ କ୍ଲାସ୍ ବି ଅଛି। ଆକ୍ଟିଂ କ୍ଲାସ୍ ବି ଜଏନ୍ କରୁଛନ୍ତି, କିଛି ମାସ କୋର୍ସ କଲା ପରେ, କମ୍ପ୍ଲିଟ୍ ହେଲା ପରେ ତାଙ୍କେ ଅଡ଼ିସନ୍ ଦେବେ। ଅଡ଼ିସନ୍ରେ ଫାଇନାଲ୍ ହେଲା ପରେ ଯାଇକି ତାଙ୍କେ ଇଣ୍ଡଷ୍ଟ୍ରିରେ କାମ କରିପାରିବେ। ବଟ୍ ମୁଁ କହିବାକୁ ଗଲେ ମୋର ଏମିତି କିଛି ବି ଟ୍ୟାଲେଣ୍ଟ ବି ନଥିଲା। ପ୍ଲସ୍ ମୁଁ
ଏବେ ଅଛି ନା ନାହିଁ ଟ୍ୟାଲେଣ୍ଟ ଉପରେ
ଏବେ କିଛି କିଛି କାମ କରି କରି କିଛିଟା ଶିଖିଗଲିଣି, ତା ସହିତ କାମ କରିବାକୁ ବି ଭଲ ଲାଗୁଛି।
ଶିଖିଗଲେ?
ଆଉ କାହିଁକି ନା ଯେଉଁ ନୂଆ ପିଲା କଥା ଆପଣ କହିଲେ, ନୂଆ ପିଲା ବି ଚାହିଁଲେ ବି ନିଜର ଯଦି ଟ୍ୟାଲେଣ୍ଟ ଅଛି, ବୁଦ୍ଧିବଳ ବି ଅଛି, ତାହେଲେ ସିଏ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ବି କରିପାରିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିଲେ। ଏ ତ ଥିଲା ଗଞ୍ଜାମ ଜିଲ୍ଲାର ଗୋଟେ ଚାଷୀ ପରିବାରର ଯେଭଳି ପରିଶ୍ରମ କରି, ଏବଂ ବଡ଼ ଖୁସିର କଥା ନା ଯେତେବେଳେ ସିନେମା ଦେଖିବା ପାଇଁ ଯାଇ ସିନେମାରେ ପ୍ରବେଶ କରିଦେଲେ ଏବଂ ତାଙ୍କ ଥିଲା ବହୁତ କଷ୍ଟ, ଯାଇକି ଦାଦନ ଖଟୁଥିଲେ, କିନ୍ତୁ ଏବେ ସିରିଏଲ୍ ହେଉ କି ସିନେମା ହେଉ ଛୋଟ ଛୋଟ କ୍ୟାରେକ୍ଟର ପାଇ ଆଜି ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି। ଆମର ମଧ୍ୟ ପ୍ରତିଦିନ ଟିମ୍ ସମସ୍ତଙ୍କ ତରଫରୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏଇ ଗଞ୍ଜାମର ପିଲା କିଭଳି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ ରଖୁ ଏବଂ ଗଞ୍ଜାମର ସମ୍ମାନ ବଢ଼ାଉ ବୋଲି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଦେଖିବାକୁ ବାକି ରହିଲା ଗଞ୍ଜାମର ପିଲା ନିଜର ପରିଶ୍ରମ ଏବଂ ନା ସମୟ ସ୍ରୋତରେ ଟଙ୍କାର ଅଭାବରେ, ଅର୍ଥର ଅଭାବରେ ସେ ମଧ୍ୟ ବଣମଲ୍ଲୀ ଫୁଟି ବଣରେ ଫୁଟି ମରିଯିବ, ଦେଖିବାକୁ ବାକି ରହିଲା। ଏବଂ ଓଡ଼ିଆ ସିନେମା ଜଗତରେ କିଭଳି ଆମ ସୁନୀଲକୁ ଏକ ବଡ଼ ଷ୍ଟାର ରୂପେ ଦେଖିବାକୁ ପାଇବା, ତାହା ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ବିଦେଶ ଦରଙ୍କ ସହିତ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।